ମୋ ପରିଚୟ ହେଉଛି, ମୁଁ ଦେବେନ୍ଦ୍ର ପ୍ରସାଦ ମିଶ୍ର, ଏ ଦୋଳ ଉତ୍ସବ ଦୋଳବନ୍ଧ ଉନ୍ନୟନ କମିଟିର ବରିଷ୍ଠ ସଦସ୍ୟ। ଆମେ ଏଠି 2004 ମସିହା ଠାରୁ ବର୍ତ୍ତମାନ 2025 ମସିହା ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଧରି ଆମେ ଦୋଳ ଉତ୍ସବ କରି ଆସୁଛୁ। ଚଳିତ ଦୋଳ ଉତ୍ସବର ଏହା ହେଉଛି ଚତୁର୍ଥ ରଜନୀ, ଯାହାକୁ ରାଜାଗ୍ନି ବା ମଘାପୋଡ଼ି ବୋଲି କୁହାଯାଉଛି। ଏଠି ଅଶେଷ ଭକ୍ତର ସମାଗମ ହୋଇ ହରିହରଙ୍କ ଭେଟ ହୋଇ ଅତ୍ୟନ୍ତ ଆଡ଼ମ୍ବର ସହିତ, ଭକ୍ତି ଶ୍ରଦ୍ଧାର ସହିତ ପରମ୍ପରା, ଆମର ଓଡ଼ିଆ ପରମ୍ପରା ଅନୁଯାୟୀ ଦୋଳ ଉତ୍ସବ ପାଳନ ହେଇ ଆସୁଛି। ଆଉ ଏହା ପାଇଁ ପାରଳାର ମହାରାଜା ଏବଂ ପାରଳାର ସମସ୍ତ ଜନସାଧାରଣଙ୍କର ତରଫରୁ ଆମକୁ ଅଶେଷ ସମବେଦନା ଏବଂ ସାହାଯ୍ୟ ସହଯୋଗ ରହିଆସୁଛି। ଆସନ୍ତାକାଲି ଏହି ଦୋଳୋତ୍ସବର ପଞ୍ଚମ ରଜନୀରେ ଆମର ଦୋଳ ପୂର୍ଣ୍ଣିମା ରହିଛି। ଏହି ଦୋଳ ପୂର୍ଣ୍ଣିମାରେ ସାତ ଠାକୁରର ମିଳନ ଏଠାରେ ହେବ, ଯେଉଁଥିରେ କି ରାମସ୍ୱାମୀ, ମଦନମୋହନ, ପୁଣି ଭେଙ୍କଟେଶ୍ୱର, ଆଉ ପରିଛା ସାହିର ମଠ ଠାକୁର, ପୁଣି କୋକିଲା ମଠ ଠାକୁର, ଆଉ ଚିତ୍ରକାର ସାହି ମଠ ଠାକୁର, ଭୂଷଣ ମଠ ଠାକୁର, ଏଭଳି ସାତ ଠାକୁର ମେଳନ ହୋଇ ଦୋଳ ମେଳନ ଅତ୍ୟନ୍ତ ଭକ୍ତି ଶ୍ରଦ୍ଧାର ସହିତ ପାଳନ ହେବ। ଆମ ପାରଳାଖେମୁଣ୍ଡିରେ ଏହି ପରମ୍ପରାକୁ ସମସ୍ତ ଲୋକ ଆପଣାର ବୋଲି ଆପଣେଇ ନେଇଥିବା ଆମକୁ ଅତ୍ୟନ୍ତ ଉତ୍ସାହ ଦେଉଛି।
ମୁଁ ବିନୋଦ ଚନ୍ଦ୍ର ଜେନା, ଏ ଦୋଳ ଉତ୍ସବ କମିଟିର ସଭାପତି ରହିଛି।
କ'ଣ କହିବେ, ଆଜି ଦୋଳ ଉତ୍ସବରେ ଯେଉଁ ମେଘା ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ହେଲା, ଆପଣ କ'ଣ କହିବେ?
ଆଜି ଚଳିତ ବର୍ଷ ଦୋଳ ଉତ୍ସବର ଚତୁର୍ଥ ସନ୍ଧ୍ୟା। ଏ ଚତୁର୍ଥ ସନ୍ଧ୍ୟା ଅବସରରେ ଆମର ପ୍ରଭୁ ଦୋଳ ଗୋବିନ୍ଦ ରାମସ୍ୱାମୀ ମନ୍ଦିରରୁ ବାହାରି ଆଉ ସାହି ପରିକ୍ରମା କରି ଦୋଳ ମଣ୍ଡପ ନିକଟରେ ପହଞ୍ଚିଲେ। ତା ସହିତ ଆମର ଆଉ ଏଇ ଯେଉଁ ରାମସାଗର ନିକଟସ୍ଥ ଆଉ ପ୍ରଭୁ ରାମଲିଙ୍ଗେଶ୍ୱର ମଧ୍ୟ ତାଙ୍କର ବିମାନରେ ବାହନରେ ବିଜେ କରି ଆସି ପହଞ୍ଚିଲେ। ତା ସହିତ ମହାରାଜାଙ୍କର ଇଷ୍ଟ ଦେବୀ ବା ଆମ ପାରଳା ଜନସାଧାରଣଙ୍କର ପ୍ରତ୍ୟକ୍ଷ ମା ଦେବୀ ଦୁର୍ଗା ଆଉ ମାଣିକେଶ୍ୱରୀ ବୋଲି ଯେଉଁ କୁହାଯାଏ, ସେ ମଧ୍ୟ ଆଉ ଆସିଲେ। ଆପଣମାନେ ଜାଣନ୍ତି, ମା ମାଣିକେଶ୍ୱରୀ 365 ଦିନରେ 364 ଦିନ କେବଳ ମନ୍ଦିରରେ ପୂଜା ପାଆନ୍ତି। କେବଳ ବର୍ଷକୁ ଥରେ ମାତ୍ର ଆଜି ଦିନ ମଘାପୋଡ଼ି ଦିନ ବାହାରକୁ ଆସନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣକୁ ଶ୍ରଦ୍ଧାଳୁ ଭକ୍ତମାନେ ମା ମାଣିକେଶ୍ୱରୀଙ୍କୁ ପାଖରେ ପାଇ ଅତ୍ୟନ୍ତ କୃପା ବା ପୁଣ୍ୟ ଲଭିଥାନ୍ତି। ତେଣୁ ଏହିପରି ଭାବରେ ଆଜି ହରିହର ଭେଟ ହେଲା। ଆମର ସ୍ଥାନୀୟ ଯେଉଁ ଦୋଳ ମଣ୍ଡଳ ମେଳଣ ପଡ଼ିଆ ଅଛି, ସେଇଠି ହରିହର ଭେଟ, ମଘାପୋଡ଼ି କାର୍ଯ୍ୟକ୍ରମ ବା ହୋଲିକା ଦହନ କାର୍ଯ୍ୟକ୍ରମ, ଯାହାର ପୌରାଣିକ ଐତିହାସିକ କିମ୍ବଦନ୍ତୀ ରହିଛି। ଆପଣମାନେ ଜାଣନ୍ତି, ଭକ୍ତ ପ୍ରହ୍ଲାଦ ବିଷ୍ଣୁ ବା ନାରାୟଣଙ୍କର ପରମ ଭକ୍ତ ଥିଲେ, କିନ୍ତୁ ତାଙ୍କର ପିତା ହିରଣ୍ୟକଶ୍ୟପ ଏଇ ସେ ଅସୁରମାନଙ୍କର ଭକ୍ତ ଥିଲେ। ତେଣୁ କଦାପି ସେ ଚାହୁଁନଥିଲେ ଯେ ତାଙ୍କର ପୁଅ ଜଣେ ଭଗବାନ ଭକ୍ତ ହେବ। ତେଣୁ ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇ ତାଙ୍କ ଭଉଣୀ ଆଉ ହୋଲିକାକୁ କହିଲେ ଯେ ଭଉଣୀ, ତୁ ଏଇ ପ୍ରହ୍ଲାଦକୁ ଏ ଜଗତରେ ରଖିବାକୁ ଆମେ ଦେବା ନାହିଁ, ତାକୁ ତୁ ଯେମିତି ହେଲେ ଚକ୍ରାନ୍ତ କରି ତାକୁ ମାରିବାକୁ ପଡ଼ିବ। ତେଣୁ ଏଇଭଳିଆ ଗୋଟେ ଚକ୍ରାନ୍ତ କରାଗଲା, ଯାହାଫଳରେ ହୋଲିକା ଦହନ, ହୋଲିକା ତାଙ୍କୁ କାଖରେ ଧରି ଅଗ୍ନି ଭିତରେ ପଶିଗଲେ। କିନ୍ତୁ ଯାହାକୁ ଯେ ଭଗବାନ ରଖିବ ସେ କାହୁଁ ବଳବନ୍ତ ଯେଉଁଟାକି ଅଛି। ତେଣୁ ଯାହାକୁ ଭଗବାନ ରକ୍ଷା କରିପାରନ୍ତି ତାକୁ କୌଣସି ହେବ ନାହିଁ। ସେ ପୁଣି କୌଣସି ଅକ୍ଷ ଦେଇକରି ଭକ୍ତ ପ୍ରହ୍ଲାଦ ବାହାରକୁ ଚାଲି ଆସିଲେ, ଅଗ୍ନି କଣିକା ତାଙ୍କର କିଛି କ୍ଷତି କଲା ନାହିଁ। ସେହି ଆଧ୍ୟାତ୍ମିକ ଚିନ୍ତାଧାରାକୁ ସ୍ମରଣ କରିବା ପାଇଁ ଆଜି ଦିନ ଏଇଭଳିଆ ହୋଲିକା ଦହନ କାର୍ଯ୍ୟକ୍ରମ ଏଠାରେ ଆୟୋଜନ ହୋଇଥିଲା। ସହର ସହିତ ପାଖ ପଡ଼ୋଶୀ ଗାଁରୁ ମଧ୍ୟ ବହୁତ ଲୋକ ଆସିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆଜି ଶ୍ରଦ୍ଧାର ସହିତ ସେମାନେ ତାଙ୍କର ପାରମ୍ପରିକ ସଂକୀର୍ତ୍ତନ ମଧ୍ୟ ଆଜି କଲେ। ରାଜପୁରୋହିତ ଆସିଥିଲେ, ପାରମ୍ପରିକ ପଦ୍ଧତିରେ ପୂଜାର୍ଚ୍ଚନା ହେଲା ଆଉ ହୋଲିକା ଦହନ କାର୍ଯ୍ୟକ୍ରମ ହେଲା। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅତି ଆକର୍ଷଣୀୟ ଆଉ ମନୋମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ, ଭକ୍ତି ସଙ୍ଗୀତ ଏବଂ ନୃତ୍ୟ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ମୁଁ ପ୍ରଦୀପ କୁମାର ପଣ୍ଡା, ମୁଁ ଶ୍ରୀ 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 ରାମଲିଙ୍ଗେଶ୍ୱର ମନ୍ଦିର ସେବାୟତ ଆଉ ଧବଳେଶ୍ୱର ସେବାୟତ। ବର୍ତ୍ତମାନ ଦୀର୍ଘ 16 ବର୍ଷ ହେଲା ଠାକୁର ଆସି ଆବାହନ ଆସି।
ଦୀର୍ଘ 16 ବର୍ଷ ହେଲା ମହାପ୍ରଭୁ ଆହ୍ୱାନ ହେଉଛନ୍ତି। ଆଜି ଆମର ମାସନ୍ତ ଆଜି ତିନି ଠାକୁର ରାମସ୍ୱାମୀ, ଶ୍ରୀ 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 ରାମଲିଙ୍ଗେଶ୍ୱର ଚନ୍ଦ୍ରଶେଖର ଆଉ ଶ୍ରୀ ଶ୍ରୀ ମା ମାଣିକେଶ୍ୱର ମହାପ୍ରଭୁ ଆଜି ଆହ୍ୱାନ ହେଇଥିଲେ। ଆସିକି ବଡ଼ ଆନନ୍ଦ ଉତ୍ସବ, ଜନସଂଖ୍ୟା ବଡ଼। ତେଣୁ ଠାକୁରଙ୍କର ଆଶୀର୍ବାଦରେ ସମସ୍ତେ ଆରୋଗ୍ୟ ରହିବ ବୋଲି ମୋର ମନସ୍କାମନା। ଏହା ନିତ୍ୟ ମହେଶଂ ରଜତଗିରି ନିଭଂ ଚାରୁ ଚନ୍ଦ୍ରବତାସಂ ରତ୍ନାକଳ୍ପଜଳାଗଂ ପରଶ ମୃଗ ବରଭୀତିସ୍ତಂ ପଦ୍ମାସନ ସମସଶ୍ରୁତଂ ମରଗଣ୍ୟ ବ୍ୟଘ୍ରକୃତିବାସନଂ ବିଶ୍ୱାଦಂ ବିଶ୍ୱବିନ୍ଦ୍ୟಂ ନିଖିଳ ବୈଭରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ନମୋ ଭଗବତାୟ ବାସୁଦେବାୟ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ତତ୍ପୁରୁଷାୟ ବିଦ୍ମହି ନାରାୟଣୀ ଧୀମହି ତନ୍ନୋ ପର। ଓಂ ଶ୍ରୀ ଭଗବତୀ ଓಂ। ସମସ୍ତେ ଆନନ୍ଦରେ ରହିବ ବୋଲି ମୋର ମନସ୍କାମନା। ଠାକୁରଙ୍କର ଆଶୀର୍ବାଦ ସମସ୍ତେ ଆନନ୍ଦରେ ରହିବ ବୋଲି ମନସ୍କାମନା।